ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ପୁନର୍ବାର ଭୋଟ ଗ୍ରହଣ ତାରିଖ ଧାର୍ଯ୍ୟ କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଚି ସେଠୀଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ଭୋଟ ପାଇଁ ପୁନର୍ବାର ତାରିଖ ଧାର୍ଯ୍ୟ କରିଲେ କଟକ ସଦର ଉପଜିଲ୍ଲାପାଳ। ଚଳିତ ମେ 30 ତାରିଖରେ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟରେ ହେବ ଅନାସ୍ଥା ଭୋଟ ଗ୍ରହଣ। ସାଲେପୁର ତହସିଲଦାରଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ ଉପଜିଲ୍ଲାପାଳ। ଗତ 13 ତାରିଖରେ 5 ଜଣ ସଦସ୍ୟ ଅସୁସ୍ଥ ହୋଇଥିବା କାରଣରୁ ସ୍ଥଗିତ ରହିଥିଲା ଅନାସ୍ଥା ଭୋଟ। ଏହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ସହିତ ଅନେକ ସରପଞ୍ଚ ଓ ସମିତି ସଭ୍ୟମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଗତକାଲି କଟକ ସଦର ଉପଜିଲ୍ଲାପାଳ ପତ୍ର ଯୋଗେ 4 ଜଣ ସାଂସଦ ଓ ବିଧାୟକଙ୍କ ସହିତ ପଞ୍ଚାୟତ ସମିତିର 82 ଜଣ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଆସନ୍ତା ମେ 30 ତାରିଖ ପୂର୍ବାହ୍ନ 11ଟା ସମୟରେ ପ୍ରଥମେ ଅନାସ୍ଥା ସମ୍ବନ୍ଧୀୟ ଆଲୋଚନାରେ ଭାଗ ନେବା ସହିତ ଆବଶ୍ୟକ ହେଲେ ଭୋଟରେ ଭାଗ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ପୁନର୍ବାର ନିଶ୍ଚିନ୍ତକୋଇଲି ବ୍ଲକରେ ରାଜନୀତି ଉଷ୍ମତା ବଢ଼ିବା ସହିତ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଓ ବିଜେଡି ନେତା ପ୍ରତାପ ଜେନା ଉଭୟଙ୍କ ସପକ୍ଷ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ରାଜନୀତି ଏବେ ଜୋର ଧରିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।